ବାଲିଯାତ୍ରା କହିଲେ ଆମେ ସାଧାରଣତଃ କଟକ ବାଲିଯାତ୍ରାକୁ ହିଁ ବୁଝିଥାଉ। ହେଲେ କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଗ୍ରାମ ପଞ୍ଚାୟତର ବାହାଦୁଲାପାଟଣା ଦଶହରା ପଡ଼ିଆରେ 7 ଦିନ ଧରି ବାଲିଯାତ୍ରା ବେଲେଶ୍ୱରୀ ତରୁଣ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଜକୁ 16 ବର୍ଷ ଧରି ଏହି ବାଲିଯାତ୍ରା ମହୋତ୍ସବ ହୋଇଆସୁଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳିତ ହେଉଛି। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଲୋକମାନଙ୍କ ମନକୁ ଆକର୍ଷିତ କରୁଛି। ବିଭିନ୍ନ ଷ୍ଟଲ୍, ଦୋଳି, ଦୋକାନ ବଜାର ବୁଲିବାର ମଜା ମଧ୍ୟ ନେବା ସଙ୍ଗେ ସଙ୍ଗେ ଫାଷ୍ଟଫୁଡ୍ ଓ ଖାଇବା ଦୋକାନରେ ମଧ୍ୟ ଖାଇବାର ମଜା ନେଉଛନ୍ତି ଲୋକେ। ଏହି ବାଲିଯାତ୍ରା ମହୋତ୍ସବ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ କୁମାର ବେହେରା, ବିଧାୟକ ସାଲେପୁର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ପୂର୍ବତନ ସରପଞ୍ଚ ମିଳିରାଣୀ ବୋଷ ଓ ବର୍ତ୍ତମାନର ସରପଞ୍ଚଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖାଯାଇଥିଲା। ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଗାଁ ନିକଟରେ ଦେଖିବାର ସୁଯୋଗ ପାଇବା ସହିତ ଆମର ସଂସ୍କୃତି ଓ ପରମ୍ପରାକୁ ଏହା ମଧ୍ୟରେ ଉଜ୍ଜୀବିତ ରଖାଯାଇପାରୁଛି। ପରମ୍ପରାଗତ ନୃତ୍ୟ ପରିବେଷଣ କରି କଳାକାରମାନେ ବେଶ୍ ଖୁସି ଥିବାର କହିଛନ୍ତି।
ମୋ ନାଁ ଶ୍ରୀ ରମାକାନ୍ତ ସାହୁ। ମୁଁ 14ରୁ ଆସିଅଛି। ଯେଉଁ ଆଜି ଆମେ ଆସିଛୁ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ, ଯେଉଁ ଗୋପୀନାଥ ଯେଉଁ ବାଲିଯାତ୍ରା ହେଉଛି, ଏ ବହୁତ ଭଲ ଲାଗୁଛି। ଏଠି ଆମକୁ ଏଇ ଯେଉଁ ଷ୍ଟେଜ୍ ଆସୁଛୁ ନାଚିବା ପାଇଁ, ଏଠି ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏଠି ଯେଉଁ ଦର୍ଶକ, ଏ ଯେଉଁ ପରିବେଶ ସବୁ ଏଠି ସବୁ ଶାନ୍ତି ଶୃଙ୍ଖଳା ସବୁ ଭଲ ଲାଗୁଛି ଆମକୁ ଯାଉଛନ୍ତି। ଆଉ ଏଠୁ ଆମେ ଆସିଥିବାରୁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ।
ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ଆଜି ଆମ ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ବାହାଦୁଲାପାଟଣାରେ 16 ବର୍ଷ ଧରି କାର୍ତ୍ତିକୀ ପୂର୍ଣ୍ଣିମା ଉପଲକ୍ଷେ 7 ଦିନ ବାଲିଯାତ୍ରା ହେଉଛି ଏବଂ ବେଲେଶ୍ୱର ତରୁଣ କ୍ଲବ ବାହାଦୁଲାପାଟଣା କ୍ଲବ ପିଲାମାନେ, ସଭାପତି ଜ୍ଞାନେନ୍ଦ୍ର ମାଣିଆ ଏବଂ ସୁମନ୍ତ ମାଣିଆ, ତାଙ୍କ ସମସ୍ତ ସଦସ୍ୟ 16 ବର୍ଷ ଧରି ଆମ ଯେଉଁ ପ୍ରାଚୀନ ଉତ୍କଳର ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି, ତାକୁ ଉଜ୍ଜୀବିତ କରିବା ସହ ବଞ୍ଚେଇଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଏ ଲୋକମାନଙ୍କ ଭିତରେ ଭାଇଚାରା ଏବଂ ସଂସ୍କୃତି ପାଇଁ ଭଲ ପାଇବା ଏବଂ ଶାନ୍ତି ପ୍ରଗତିରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ 2 ବର୍ଷ କୋଭିଡ଼ ସତ୍ତ୍ୱେ ଲୋକମାନଙ୍କ ଭିତରେ ବହୁତ ଦୁଃଖ ଥିଲା, ଏ ବାଲିଯାତ୍ରା ହେଇପାରୁନଥିଲା। କଟକ ବାଲିଯାତ୍ରା ପରେ କଟକ ଜିଲ୍ଲା ଯଦି ଦ୍ୱିତୀୟ ବାଲିଯାତ୍ରା କେଉଁଠି ହେଉଥାଏ, ତାହେଲେ ସାଲେପୁର ବ୍ଲକର ବାହାଦୁଲାପାଟଣା ଗାଁରେ। ସେଥିପାଇଁ ମୋ ତରଫରୁ ବିଶେଷ କରି ବେଲେଶ୍ୱର ତରୁଣ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏହାଦ୍ୱାରା ଆମ ଅଞ୍ଚଳ ସମ୍ମାନ ଆହୁରି ଆଗକୁ ଯିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏଭଳି କାର୍ଯ୍ୟକୁ ସହଯୋଗ କରନ୍ତୁ, ଆଗେଇ ଆସନ୍ତୁ। ଏ କଥା।
ମିଲିରାଣୀ ବୋଷ, ପୂର୍ବତନ ସରପଞ୍ଚ, ବହୁଗ୍ରାମ। ପ୍ରଥମେ ତ ଧନ୍ୟବାଦ ଦେବି ଏଇ ବାହାଦୁରପାଟଣାର ଗ୍ରାମବାସୀ ବୃନ୍ଦକୁ ଏବଂ ବେଲେଶ୍ୱର ତରୁଣ କ୍ଲବର ଯିଏକି ଆୟୋଜକ ଜ୍ଞାନେନ୍ଦ୍ର ମାଣିଆ ଖୁବ୍ ଅଳ୍ପ ସମୟ ମଧ୍ୟରେ, ମାତ୍ର 7-8 ଦିନ ମଧ୍ୟରେ ଏଇ ଯେଉଁ ଆୟୋଜନ କରିପାରିଛି, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। କିଛି କମ୍ କଥା ନୁହେଁ ଏଇ ବାଲିଯାତ୍ରା ଆୟୋଜନ କରିବା। ଯାହା ଆୟୋଜନ ହେଇଛି କିଛି କମ୍ ନୁହେଁ। କଟକର ବାଲିଯାତ୍ରାକୁ ଏ ଅଞ୍ଚଳର ଯେଉଁ ଜନସାଧାରଣ ବା ଯେଉଁ ମାଆମାନେ ବିଶେଷ କରି ଏତେ ଭିଡ଼ ମଧ୍ୟରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ନିଶ୍ଚିତ ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି, କାହିଁକିନା ସେମାନେ ମନୋରଞ୍ଜନ କରିପାରୁଛନ୍ତି। ଦୀର୍ଘ 2 ବର୍ଷ କରୋନାର ଯେଉଁ ପରିସ୍ଥିତି ଥିଲା, ତା ମଧ୍ୟରେ ଲୋକମାନେ ଘରୁ ବାହାରି ପାରିନଥିଲେ। ଯାହା ହଉ, ବିଶେଷ କରି ଆମ ମାଆମାନେ ଯେଉଁଭଳି ଭାବରେ ଏଠି ଅଂଶଗ୍ରହଣ କରୁଛନ୍ତି, ଆସୁଛନ୍ତି, କିଛି କିଣାକିଣି କରିପାରୁଛନ୍ତି, ସେଥିପାଇଁ ଏ ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛି।